ଗତକାଲି ସକାଳେ ଆଠଗଡ଼ ଥାନା ଅନ୍ତର୍ଗତ ଦୋରଡ଼ ପଞ୍ଚାୟତ ଗୋପୀନାଥପୁର କଣ୍ଟିଆ ସେତୁ ତଳେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଆଠଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଏହାପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ କେହି ଅବୈଧ ସନ୍ତାନ ଜନ୍ମ କରି ନଦୀକୁ ଫୋପାଡ଼ି ଦେଇଥିବା, ନଚେତ୍ ଶିଶୁକନ୍ୟା ଜନ୍ମ ହୋଇଥିବାରୁ ନଦୀକୁ ଫୋପାଡ଼ି ଦେଇଥିବ, ନଚେତ୍ ନଦୀରେ କେଉଁଆଡୁ ଭାସି ଆସିଥିବା ସନ୍ଦେହ କରୁଥିବା ପୋଲିସ ପ୍ରକାଶ କରିଛି। ତେବେ ପୋଲିସ କିଏ, କାହିଁକି, କଣ ପାଇଁ ଏଭଳି ଶିଶୁକନ୍ୟାଟିକୁ ଏଠାରେ ଫୋପାଡ଼ି ଦେଇଛି ତାହାର ତଦନ୍ତ ଜାରି ରଖିଛନ୍ତି। ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଗୁପ୍ତରେ ଚାଲିଛି ସେକ୍ସ ରାକେଟ, ଯାହାର ଫଳସ୍ୱରୂପ ଏପରି ଅବୈଧ ଶିଶୁ ଜନ୍ମ ହେବା ପରେ ଫୋପାଡ଼ି ଦିଆଯାଉଥିବା ସାଧାରଣରେ ଆଲୋଚନା ହୋଇଛି। ଆଠଗଡ଼ରୁ ଶ୍ରୀନିବାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।